ଗୋବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳିଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 31 ତାରିଖ 2021 ମସିହା, ବୃଷ 17 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ସୋମବାର, ଶ୍ରବଣା ନକ୍ଷତ୍ର ଏବଂ ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 22 ମିନିଟ୍ ଠାରୁ 9 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 40 ମିନିଟ୍ ଠାରୁ 5 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 48 ମିନିଟ୍ ଠାରୁ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରିଥାନ୍ତି। ଯାହା ବି ଦରକାର ହୁଏ ସେମାନେ ଲାଗି ପଡ଼ିଥାନ୍ତି, ମନ ଲଗେଇ ଲାଗି ପଡ଼ିଥାନ୍ତି, ଉତ୍ଥାନ ପତନ ଦେଇ ସେମାନେ ଗତି କରିଥାନ୍ତି, ଦକ୍ଷତାଯୁକ୍ତ ହୋଇଥାନ୍ତି, ଧୀଶକ୍ତି ସମ୍ପନ୍ନ ହୋଇଥାନ୍ତି ଏବଂ ବିଶେଷ ଭାବରେ ସେମାନଙ୍କର ପ୍ରକୃତି ଏବଂ ପଶୁପକ୍ଷୀମାନଙ୍କ ସହିତ ଅନ୍ତରଙ୍ଗ ବନ୍ଧୁତ୍ୱ ଥାଏ ବା ନିବିଡ଼ ସମ୍ପର୍କ ମଧ୍ୟ ଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର ଯାନବାହନର କିଛି ବିଜନେସ୍ ରହିଛି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ସାବଧାନ ରହିବେ। ଆପଣଙ୍କର ପାଖ ଲୋକମାନେ ଶତ୍ରୁତା କରିଦେଇପାରନ୍ତି, ଠକି ଦେଇପାରନ୍ତି, ଆପଣଙ୍କର ଲିକ୍ ପଏଣ୍ଟ କାହାକୁ କହିଦେଇପାରନ୍ତି ବା ଆପଣଙ୍କୁ ବ୍ଲାକମେଲିଂ କରିଦେଇପାରନ୍ତି, କିଛି କେସ୍ ବାସ୍ ହେଇଯିବାର ମଧ୍ୟ ବା ମାଲି ମୋକଦ୍ଦମା ଲାଗିଯିବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରମୋସନ ହେଇଯାଇପାରେ, ଯିବାକୁ ଥିବ ତାହେଲେ ତାହା ବ୍ରେକ୍ ହେଇଯାଇପାରିବ। କୌଣସି ଜାଗାକୁ ଆପଣ ବାହାରୁଛନ୍ତି ସେଥିରେ ଲିଟିଗେସନ୍ ପଶି ଯାଇପାରିବ। କର୍ମଚାରୀମାନେ ଆପଣଙ୍କୁ ସହିତ ବିରୋଧାଭାସ ହେବେ ଏବଂ ଆନ୍ଦୋଳନ କରିଦେଇପାରନ୍ତି, ଆପଣଙ୍କର କିଛି ଫାଇଲ୍ ପତ୍ର ଲୁଚେଇ ଦେଇପାରନ୍ତି, ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦା ମିଳିଯିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷତା ପ୍ରାପ୍ତି ହୋଇଯାଇପାରିବ। ପିଲାମାନେ ପାଠ ପଢ଼ିବାରେ ମନ ଦେବେ ନାହିଁ, କଥା ଶୁଣିବେ ନାହିଁ, ଗୁରୁଜନମାନଙ୍କୁ ଖାତିର କରିବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରାଇଦେବେ, କିଛି ରକ୍ତଗତ ବା କିଛି ସୁଗାରଗତ ରୋଗ ରହିଯାଇପାରିବ ଏବଂ ଆପଣଙ୍କୁ ହଇରାଣ ହରକତ କରିବା ସହିତ ଘର ଭିତରେ କିଛି ଗୋଟେ ଡିଷ୍ଟର୍ବାନ୍ସ ସୃଷ୍ଟି କରିଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦଶମ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଜ୍ୟେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ, ଘର ଭିତରୁ କିଛି ଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ, ଅର୍ଥ ପ୍ରାପ୍ତି ହେଇଯାଇପାରିବ, ଯାନବାହନ ଘର ଦ୍ୱାର କିଛି କ୍ରୟ କରିପାରିବେ ବା ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ମିଶି ଆପଣ କିଛି ତୀର୍ଥସ୍ଥାନ ଯାତ୍ରା କରିବା ବା କୌଣସି ଦେବତା ମନ୍ଦିର ବା ଧର୍ମ ସ୍ଥାନକୁ ଯିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ବାହାରକୁ ଯାଉଛନ୍ତି ବା କିଛି IT ସେକ୍ଟରରେ କାମ କରିଛନ୍ତି, ଦେଶ ବାହାରେ ରହୁଛନ୍ତି, ପିଲାମାନେ PhD କରୁଛନ୍ତି ବା କିଛି ସମସ୍ୟା ଆପଣଙ୍କର ରହିଛି, ସେ ସମସ୍ୟା ଦୂରୀଭୂତ ହେଇଯାଇପାରିବ। କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରିବେ ବା ବାହାରେ ରହୁଛନ୍ତି IT ସେକ୍ଟରରେ ଆପଣଙ୍କୁ ମାନ ସମ୍ମାନ ମିଳିବା ସହିତ ପ୍ରମୋସନର ଯୋଗ ମଧ୍ୟ ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଆକ୍ଟିଂ କରୁଛନ୍ତି ବା କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ଆପଣଙ୍କର କିଛି ଲେଖାଲେଖି କିମ୍ବା ଖେଳ ବି କୁଦ କରୁଛନ୍ତି, ଦେଖିବେ ଯଥେଷ୍ଟ ମାନ ପ୍ରଶଂସା ମିଳିଯାଇପାରିବ, ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। କୌଣସି ଗାଇଡ଼ ହେଉ ବା ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ ବା କୌଣସି ଭଲ ଲୋକଙ୍କ ସାହାଯ୍ୟ ଯୋଗୁଁ ଆପଣ ଆହୁରି ଆଗକୁ ଆଗେଇ ଯାଇପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶ୍ରେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ବାଟରେ ଯାଉଛନ୍ତି କିଛି ଦୁର୍ବୃତ୍ତ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି, ପୁରାତନ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଆପଣଙ୍କୁ ଲୁଟ୍ କରିଦେଇପାରନ୍ତି, ହଇରାଣ ହରକତ କରିଦେଇପାରନ୍ତି, କୌଣସି ମାମଲାରେ ଫସାଇ ଦେଇପାରନ୍ତି ବା ଆପଣଙ୍କର କିଛି ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳିକଜିଆ ଲାଗିବ, ବାହାର ପରଶିକ୍ଷାରେ ପଡ଼ି ଆପଣ ଘର ଭିତରେ ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେଇଯାଇପାରିବ। ପିଲାମାନେ କଥା ଶୁଣିବେ ନାହିଁ, ଗୁରୁଜନଙ୍କ କଥା ମାନିବେ ନାହିଁ, ଘରୁ ଚୋରି କରି ନେଇଯିବା ବା ଘରେ କିଛି।
ଅଯଥା କଳହ ସୃଷ୍ଟି କରିଦେଇପାରିବା। ଯଦି ଆପଣ କାହାକୁ ବିଶ୍ୱାସ କରିଛନ୍ତି ବା ପ୍ରେମ କରୁଛନ୍ତି, ଧୋକା ଦେଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ଯଦି କିଛି ଏଗ୍ରିକଲଚର ଫାର୍ମ ରହିଛି ଏବଂ ମେଡ଼ିକାଲରେ ଚାକିରି କରୁଛନ୍ତି, ଭେଟନାରୀ ଚାକିରି କରୁଛନ୍ତି ବା କିଛି ଶିକ୍ଷକତା କରୁଛନ୍ତି, ତାହେଲେ ଆଜିକା ଦିନେ ଆପଣଙ୍କୁ କିଛି ପିଲାମାନେ ହଇରାଣ ହରକତ କରିଦିଅନ୍ତି। ଆପଣଙ୍କର କ୍ଲାଏଣ୍ଟ ମାନେ ଆପଣଙ୍କୁ କିଛି ଖରାପ ଦୃଷ୍ଟିରେ ଦେଖିପାରନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ କିଛି ଖରାପ ହେଇଯାଇପାରେ ମାନସିକ ଅସ୍ଥିରତା ଯୋଗୁଁ, ବା ଆପଣଙ୍କ ଜାଣିଶୁଣି କିଛି ଭୁଲ କରିଦେଇପାରନ୍ତି, ଯେଉଁଥିପାଇଁ ଆପଣ କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କୌଣସି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି କରିପାରିବେ, ବା କୌଣସି ବାଧା ସୃଷ୍ଟି ହେଇଛି ବା କିଛି ଭଟା ସୃଷ୍ଟି ହେଇଛି ସେଗୁଡ଼ିକ ସମାଧାନ ହେଇଯାଇପାରିବ। କିଛି ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଯାଇପାରିବେ। ଯାନବାହନ କିଛି କ୍ରୟ କରିପାରିବେ। ଘର ଭିତରୁ କିଛି ଅଳଙ୍କାର ଆଦି ଦ୍ରବ୍ୟ କ୍ରୟ କରିପାରିବେ। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରିବ। କିଛି ଆପଣଙ୍କୁ ପ୍ରମୋସନ ମିଳିଯାଇପାରିବ ଏବଂ ଆପଣଙ୍କର କିଛି ସାଙ୍ଗସାଥି ହୁଅନ୍ତୁ ବା ପାଖ ପଡ଼ୋଶୀମାନଙ୍କ ସହିତ ମିଶି ଆପଣ କିଛି ତୀର୍ଥ ଜାଗାକୁ ଯାଇପାରିବେ, କିଛି ଧନ ଅର୍ଜନ କରିପାରିବେ ଏବଂ ପରୋପକାର ଗୁଣ ଯୋଗୁଁ ବା ପରକୁ ସାହାଯ୍ୟ କରିବା ପାଇଁ ଆପଣ କିଛି ପ୍ରଶଂସିତ ମଧ୍ୟ ହେଇଯାଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ସେୟାର ମାର୍କେଟରେ ପଇସା କଟାଉଛନ୍ତି, କିଛି ସୁଧ ବେପାର କରୁଛନ୍ତି ବା କିଛି ଫାଇନାନ୍ସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ସମସ୍ତଙ୍କର ସାହାଯ୍ୟ ଯୋଗୁଁ ଆପଣ ଆହୁରି ଡେଭଲପ୍ କରିପାରିବେ ବା ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଇପାରିବ, କିଛି ଯାନବାହନ କ୍ରୟ କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ହରଂ ସହ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଦାସ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରିବ। ପିଲାମାନେ ଅଶାନ୍ତିକର ପରିବେଶରେ ରହିବେ, ମାନସିକ ସ୍ଥିତି ଠିକ୍ ରହିପାରିବ ନାହିଁ, କିଛି ଛାତି କିମ୍ବା ପେଟରେ ଯନ୍ତ୍ରଣା ଅନୁଭବ କରିପାରିବେ। ପିଲାମାନେ ଘରୁ ଖର୍ଚ୍ଚ ପଇସା ନେଇ ବାହାରେ ସାଙ୍ଗସାଥିମାନଙ୍କ ସହିତ ଖର୍ଚ୍ଚାନ୍ତ କରି ଘର ଭିତରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଇ ଦେଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ଘଟିବ, କର୍ମଚାରୀମାନେ ଅଶାନ୍ତି ହେଇଯାଇପାରିବେ। ଆପଣ ଯଦି କୌଣସି କାମକୁ ଯାଉଛନ୍ତି ତାହା ବିଳମ୍ବ ଘଟି ଯାଇପାରିବ। କୌଣସି ସରକାରୀ ଚାକିରି କରିବାକୁ ଯାଉଛନ୍ତି ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ବିଳମ୍ବ ହେଇଯାଇପାରେ ବା କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଯିବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଖଣି ଖାଦାନରେ ଆପଣ କାମ କରୁଛନ୍ତି, ବିଶେଷ ଭାବରେ କିଛି ଜିନିଷ ନିଲାମ ନେଉଛନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ କିଛି ଲସ୍ ପାଇପାରିବେ, କିଛି କାମ ହେବ ନାହିଁ। ଯଦି କୌଣସି ଜାଗାକୁ ଯାଉଛନ୍ତି ସେଠି ବିଘ୍ନ ଘଟି ଯାଇପାରିବ, କେହି ଜଣେ ଆପଣଙ୍କର ଶତ୍ରୁତା ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରିପାରିବେ, କିଛି ଉନ୍ନତିମୂଳକ କାମ କରି ଯାଇପାରିବେ, ସମସ୍ୟା ରହିଛି ସମାଧାନ କରିଦେଇପାରିବେ, ଆପଣଙ୍କର କିଛି ପ୍ରମୋସନ ହେଇଯାଇପାରେ, କର୍ମକ୍ଷେତ୍ରରେ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ, ଆପଣଙ୍କର କିଛି ବ୍ୟାଙ୍କ ଫାଇନାନ୍ସ ମଧ୍ୟ ହେଇଯାଇପାରେ, ଯାହାକି ଆପଣଙ୍କର ଶାରୀରିକ ଏବଂ ମାନସିକ ସୁସ୍ଥତା ରଖିବାରେ ସାହାଯ୍ୟ କରିପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହି ଯାଇପାରିବ, କୌଣସି ସମସ୍ୟା ରହିଛି ସମାଧାନ ହେଇଯାଇପାରିବ, ପୁତ୍ର ସନ୍ତାନ ସୁଖ ଲାଭ କରିପାରିବେ। ଯଦି ପିଲାମାନେ ପାଠ ପଢ଼ୁନାହାନ୍ତି ତାହେଲେ ଆଜିକା ଦିନରେ ସେମାନେ ବୋଲ କରାହେବେ, ଅର୍ଥାତ୍ ଗୁରୁଜନମାନଙ୍କୁ ଖାତିର କରିପାରିବେ, ପାଠପଢ଼ାରେ ମନ ଦେଇପାରିବେ। ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି ତାହେଲେ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି ଫାର୍ମ ହାଉସ୍ କରିଛନ୍ତି ବା କିଛି ଔଷଧ ଜନିତ ବେପାର କରୁଛନ୍ତି ବା କିଛି ଏଗ୍ରିକଲଚର ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। ଆୟ ଠାରୁ ବ୍ୟୟ କମ୍ ହେଇଯାଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବେ, କିଛି ଜିନିଷପତ୍ର ଆପଣ କ୍ରୟ କରିପାରିବେ ଘର ବି ପାଇଁକା। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଆପଣଙ୍କର ଡ୍ରଇଂ ରୁମ୍ କରୁଛନ୍ତି ବା ବୈଠକଖାନା କରୁଛନ୍ତି, ସେ ବୈଠକଖାନା ବା ଡ୍ରଇଂ ରୁମ୍ର କବାଟ ବା ଦୁଆର କେଉଁ ଆଡ଼କୁ ଲାଗିବା ଦରକାର, ଯାହାକି ଆମ ଉପରେ ସୁପ୍ରଭାବ ପଡ଼ିପାରିବ। ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଡ୍ରଇଂ ରୁମ୍ ବା ବୈଠକ ରୁମ୍ କରୁଛନ୍ତି, ତାହେଲେ ମନେ ରଖନ୍ତୁ ସଦାବେଳେ ବୈଠକ ରୁମ୍ ବା ଡ୍ରଇଂ ରୁମ୍ର ଦୁଆର କେ ସଦାବେଳେ ଉତ୍ତର କିମ୍ବା ପୂର୍ବ ଦିଗରେ କରନ୍ତୁ, 3-4 ଅଂଶରେ କରନ୍ତୁ। ଯଦି କରିବେ, ଦେଖିବେ ଆପଣଙ୍କ ଘରେ ଶାନ୍ତି ରହିପାରିବ, ଅର୍ଥପ୍ରାପ୍ତି ହେଇପାରିବ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ, ଘର ଭିତରେ ମାନସିକ ସ୍ଥିରତା ରହିବ ଏବଂ ସମସ୍ତଙ୍କ ସହିତ କୋଅପରେସନ୍ ରହିବା ସହିତ ଗୋଟେ ଧାର୍ମିକ ଚିନ୍ତାଧାରା ବା ଧାର୍ମିକ ଉର୍ଜା ଆପଣଙ୍କ ଘରେ ରହିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣ କିଛି ନିନ୍ଦା ଅପବାଦ ମିଳିଯାଇପାରେ, ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ଆପଣ ନିନ୍ଦିତ ହୋଇଯାଇପାରନ୍ତି, କିଛି ଜିନିଷ ଚୋରି ହୋଇଯାଇପାରେ, କୌଣସି କାଗଜପତ୍ର ଲସ୍ ହୋଇଯାଇପାରେ ବା ଆପଣ କୌଣସି କାମକୁ ଯାଉଛନ୍ତି ସେ କାମ ନ ହୋଇଯାଇପାରେ, ସମସ୍ତେ ଆପଣଙ୍କ ବ୍ଲେମ୍ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଲାଗି ରହିବ, ଗୁରୁଜନମାନଙ୍କର କିଛି ଦେହ ଖରାପ ରହିପାରିବ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ, ଅଯଥା ଖର୍ଚ୍ଚାନ୍ତ ହୋଇଯାଇପାରିବେ। ଯଦି କିଛି ଅର୍ଥପ୍ରାପ୍ତି ହେବାର ଯୋଗ ଅଛି ତାହେଲେ ସେ ନ ହୋଇଯାଇପାରେ, ଯଦି କିଛି ସରକାରଙ୍କ ତରଫରୁ ପାଇବାର ଅଛି ତାହେଲେ ସେ ବି ଲେଟ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରିବ, କିଛି ଦୁର୍ଘଟଣା ଘଟି ଯାଇପାରିବ, ଆପଣଙ୍କର କେସ୍ ବାସ୍ ଯଦି ମୂଳରୁ ଅଛି ବା ଆଗରୁ କିଛି ଝାମେଲା ରହିଛି ସେଥିରେ ଆପଣ ଫସି ଯାଇପାରନ୍ତି, କିଛି ଜେଲ୍ ଜୋରିମାନା ହେଇଯାଇପାରେ, ଅର୍ଥ ଖର୍ଚ୍ଚାନ୍ତ ହେବା ସହିତ ଆପଣଙ୍କର କିଛି ନର୍ଭ ଜନିତ ବା ପେଟ ଜନିତ ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଫିଲ୍ମ ଲାଇନରେ କାମ କରୁଛନ୍ତି, ରୋଲ୍ କରୁଛନ୍ତି ବା କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଆପଣଙ୍କର ନାଚ ଗୀତ ଇତ୍ୟାଦି କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଭଲ କରିପାରିବେ, ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରିବ, କିଛି ଉପରକୁ ଉଠି ଯାଇପାରିବେ, କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ ଆପଣ ଆହୁରି ମଧ୍ୟ ଉପରକୁ ଉଠି ଯାଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ଯଦି କିଛି କେସ୍ ବାସ୍ ରହିଛି ତାହେଲେ ତା କଟି ଯାଇପାରିବ ବା ମୀମାଂସା ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ତାହେଲେ ତାହା ମଧ୍ୟ ମୀମାଂସା ହେଇଯାଇପାରିବ, ଘରେ ଗୋଟେ ଶାନ୍ତିର ବାତାବରଣ ଖେଳି ଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ। ଯଦି ଆପଣଙ୍କର ଯାନବାହନ ଚାଲୁଛି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା କିଛି ଆପଣଙ୍କର କମ୍ପାନୀ ଚାଲୁଛି, କାରଖାନା ଆପଣ ଚଲେଇଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ ଏବଂ କିଛି ଆପଣଙ୍କୁ ବ୍ୟାଙ୍କ ଫାଇନାନ୍ସ ମିଳିଯାଇପାରିବ ଓ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କୋଅପରେଟ୍ କରିବେ। ଏବେ ଆମେ ଦେଖିବା ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶରୀର ଅସୁସ୍ଥତା ରହିପାରିବ, ମାନସିକ ଟେନସନ୍ ରହିପାରିବ, ବିଚରା ନୁଖୁରା କାର୍ଯ୍ୟରେ ଆପଣ ଯୋଗ ଦେଇପାରିବେ ଯାହାକି ଲିଙ୍ଗରିଂ ହେଇଯାଇପାରିବ। ପୁରାତନ କେସ୍ ବାସ୍ ବା ପୁରୁଣା କଥାରେ ଆପଣ ଚିନ୍ତିତ ହେବେ, ବ୍ୟସ୍ତ ବିବ୍ରତ ହେଇଯାଇ ସାରିବା ସହିତ କିଛି ସାଙ୍ଗସାଥି ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ତାଙ୍କ ସହିତ ଝଗଡ଼ା ଲାଗିଯାଇପାରିବ ବା କେହି ଆପଣଙ୍କ ଠାରୁ ପଇସା ନେଇଯାଇଛି, ଅର୍ଥ ଜନିତ ଘଟଣାକୁ କେନ୍ଦ୍ର କରି ଗଣ୍ଡଗୋଳିଆ ଲାଗିଯିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରିବ। ପାଖ ପଡ଼ୋଶୀ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, କେହି ଆପଣଙ୍କ ଠାରୁ ଅର୍ଥ ନେଇଛନ୍ତି ଠିକ୍ ସମୟରେ ଦେବେ ନାହିଁ, ଯାହାଫଳରେ ଘର ଭିତରେ ଏବଂ ଦାମ୍ପତ୍ୟ ଜୀବନରେ କଳହ ଲାଗିଯାଇପାରିବ, ପିଲାମାନେ ଅସ୍ଥିର ହୋଇଯାଇପାରିବେ, ପାଠପଢ଼ାରେ ମନ ଦେବେ ନାହିଁ, କିଛି ଖର୍ଚ୍ଚାନ୍ତ କରିଦେବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି ବା କିଛି ଫାର୍ମ ହାଉସ୍ କରିଛନ୍ତି ବା ଆପଣଙ୍କର କିଛି ବିଜନେସ୍ ରହିଛି, ଅଳଙ୍କାର ଜନିତ ବିଜନେସ୍ ହେଉ, ବସ୍ତ୍ର ଜନିତ ବିଜନେସ୍ ହେଉ, କିଛି ପୂଜା ସାମଗ୍ରୀ ଭଣ୍ଡାର ହେଉ, କସ୍ମେଟିକ୍ ଆଇଟମ୍ ହେଉ ଇତ୍ୟାଦି କରୁଛନ୍ତି, ତାହେଲେ ଆପଣଙ୍କର ଆୟ ଠାରୁ ବ୍ୟୟ ପରିମାଣ ଅଧିକା ହେଇଯିବ, ଆପଣ ଅଏସ କରିଦେଇପାରିବେ, ସାଙ୍ଗସାଥିମାନଙ୍କ ସହିତ ଖର୍ଚ୍ଚାନ୍ତ ହେଇଯାଇପାରିବେ। ଏବେ ଆମେ ଦେଖିବା ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନରେ କଲ୍ୟାଣ ସାଧନ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ, ଆପଣଙ୍କର କନଫିଡେନ୍ସ ଯୋଗୁଁ ଆପଣଙ୍କୁ କିଛି ପ୍ରମୋସନ ମିଳିଯାଇପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରନ୍ତି, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ବା ଅଫିସିଆଲି ଷ୍ଟାଫ୍ ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ଦୂର ଯାତ୍ରା କରିଯାଇପାରିବେ, ତୀର୍ଥସ୍ଥାନ ହେଉ ବା ବିଦେଶ ଗ୍ରସ୍ତ ହେଉ କରିପାରିବେ ଏବଂ ଆପଣଙ୍କ ଶାରୀରିକ ସୁସ୍ଥତା ମଧ୍ୟ ଆଜି ରହିପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ। ପିଲାମାନେ କର୍ମକ୍ଷମ ହେଇପାରିବେ। କୌଣସି କର୍ମ ନିଯୁକ୍ତି ନିମନ୍ତେ ଇଣ୍ଟରଭ୍ୟୁ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଘର ଭିତରୁ କିଛି ଜିନିଷପତ୍ର କ୍ରୟ କରିପାରିବେ। ଘର ଭିତରେ କୌଣସି ନା କୌଣସି କାରଣରୁ କିଛି ପୂଜା ପାଠର ଆସର ହେବା ସହିତ ପୁରାତନ ସାଙ୍ଗମାନଙ୍କ ସହିତ ବା ବନ୍ଧୁମାନଙ୍କ ସହିତ ମୁଲାକାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ ବା କୌଣସି ଜାଗାକୁ ଯାଉଛନ୍ତି, କିଛି କାମ ଆପଣଙ୍କର ପେଣ୍ଡିଂ ରହିଛି, ସେ କାମରେ ଆପଣ ସକ୍ସେସ୍ ହେଇଯାଇପାରିବେ। କିଛି କେସ୍ ବାସ୍ ରହିଛି, ସେଥିରେ ସକ୍ସେସ୍ ହେଇଯାଇପାରିବେ। କିଛି ଫାଇନାନ୍ସ ଆପଣ କରିବାକୁ ଚାହୁଁଛନ୍ତି, କରିଦେଇପାରିବେ। ନୂତନ ଗୃହାରମ୍ଭ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରିବ, କିଛି ମାନ ମତାନ୍ତର ଘଟି ଯାଇପାରିବ। କୌଣସି ଜାଗାକୁ ଯାଉଛନ୍ତି କାମ କରିବା ପାଇଁ, ସେଇଟା ନ ହେଇଯାଇପାରେ। ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ ବା ଯାନବାହନରେ କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ହେଇଯାଇପାରେ ଏବଂ ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, କାହା ସହିତ ଆପଣଙ୍କର କିଛି ବାକ୍ବିତଣ୍ଡା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କଳକାରଖାନା କିଛି ଆପଣଙ୍କର ଅଛି, ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କରିଛନ୍ତି, ଘରୋଇ କିଛି ଶିଳ୍ପ କରିଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ତାହେଲେ ଆଜିକା ଦିନରେ ଲସ୍ ହେଇଯାଇପାରିବ। କିଛି ଦୁର୍ବୃତ୍ତ ଆପଣଙ୍କୁ ଠକି ନେଇଯାଇପାରିବେ। କର୍ମଚାରୀମାନେ ଅଳସୁଆ ହେଇଯିବେ। ଆପଣଙ୍କର ଅଳସୁଆ ଗୁଣ ଯୋଗୁଁ କିଛି ସମ୍ଭାଳି ପାରିବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ବିଶେଷ ଭାବରେ ରୋଗ ବୈରାଗ ହେବା ସହିତ ଯାନ୍ତ୍ରିକ ଜିନିଷ ତ୍ରୁଟି ହେଇଯାଇପାରିବ। କିଛି ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା ଆପଣଙ୍କର କିଛି ଫାର୍ମ ହାଉସ୍ ଚାଲିଛି ବା ଆପଣ କିଛି ସମ୍ବାଦପତ୍ରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ଲସ୍ ହେଇଯାଇପାରିବ। ଆପଣ କିଛି କରିପାରିବେ ନାହିଁ। ଅଳସୁଆମୀ ଗୁଣ ଯୋଗୁଁ ଆପଣଙ୍କର ଠକ ହାବୁଡ଼ରେ ପଡ଼ିଯାଇପାରନ୍ତି ବା ଆପଣଙ୍କୁ କେହି ଠକି ଦେଇପାରନ୍ତି। କିଛି ଆପଣଙ୍କର ୱିକ୍ ପଏଣ୍ଟ କେହି ବାହାରେ ପ୍ରକାଶ କରିଦେବେ, ଯେଉଁଥିପାଇଁ ଆପଣ ଚୋର ହେଇଯାଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଦକ୍ଷିଣ କାଳୀଙ୍କର ପୂଜା କରିବା ସହିତ ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ଦକ୍ଷିଣ କାଳୀକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଭଲ ପୋଜିସନ୍ ନେଇପାରିବେ, ଭଲ ଆପଣଙ୍କୁ ମାନ ମର୍ଯ୍ୟାଦା ମିଳିଯାଇପାରିବ। ଓକିଲାତି କରୁଛନ୍ତି ବା କିଛି ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ କରିଛନ୍ତି, କ୍ଲାଏଣ୍ଟ ଆପଣ ଭଲ ମିଳିଯାଇପାରିବେ, କିଛି ଇନକମ୍ ଭଲ ହେଇଯାଇପାରିବ, ଶାରୀରିକ ସୁସ୍ଥତା ରହିବ ଏବଂ କିଛି ଭଲ କାମ କରିବାରେ ଆପଣଙ୍କର ଆଜି ଦିନଟି ଅତିବାହିତ କରିଦେଇପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ମାନସିକ ସ୍ଥିରତା ରହିଯାଇପାରିବ ଏବଂ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ଆପଣ ଡେଭଲପ୍ କରିପାରିବେ ବା କୌଣସି କାମକୁ ଯାଉଛନ୍ତି, ସେଥିରେ ଆପଣଙ୍କର ଡିଗ୍ରୀ ହେଇଯାଇପାରିବ। ପୁରାତନ କେସ୍ ଅଛି, ତାର ମୀମାଂସା ମଧ୍ୟ ଘଟିଯାଇପାରିବ। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଲେଖାଲେଖି କରୁଛନ୍ତି, କବିତ୍ୱ ଆପଣଙ୍କ ପାଖରେ ଅଛି, କିଛି ପଣ୍ଡିତ ଗୁଣ ଅଛି ବା ଆପଣଙ୍କର କିଛି ପୂଜା ପାଠ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣ ଭଲ କରିପାରିବେ, କିଛି ଆପଣଙ୍କର ଉନ୍ନତିମୂଳକ କାମ କରିପାରିବେ, ପ୍ରଶଂସାର ପାତ୍ର ହେଇଯାଇପାରିବେ। ଯଦି ବାହାରେ ରହିଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନରେ ମଧ୍ୟ ଆପଣଙ୍କ ଭଲ ପଇସା ମିଳିଯାଇପାରିବ। ସମସ୍ତେ ଆପଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଦେଇପାରିବେ ଏବଂ କିଛି ଆପଣ ପରୋପକାର କାମ କରି ସମସ୍ତ ନିକଟବର୍ତ୍ତୀ ହେଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହଂ ହନୁମତେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ଅଛି, ଦୁରୁଧୁରା ଯୋଗ, ଯାହା ଆମେ କାଲି ଶୁଣୁଥିଲେ, ଦୁରୁଧୁରା ଯୋଗ ସୃଷ୍ଟି ହେବ କେତେବେଳେ? ଚନ୍ଦ୍ରର ଦ୍ୱିତୀୟ ଦ୍ୱାଦଶରେ ରବି ଭିନ୍ନ ଅନ୍ୟ କୌଣସି ଗ୍ରହ ରହିଲେ ଦୁରୁଧୁରା ଯୋଗ ହେବ। ଆଜି ଦେଖିବା ଚନ୍ଦ୍ରର ଦୁଇ ପାର୍ଶ୍ୱରେ ବା ଦ୍ୱିତୀୟ ଦ୍ୱାଦଶରେ ଯଦି ମଙ୍ଗଳ ଓ ଶୁକ୍ର ଥାଆନ୍ତି, ତାହେଲେ କ'ଣ ହେବ? ଉତ୍ତମ ସ୍ତ୍ରୀ ପ୍ରାପ୍ତ ହେଇଯାଇପାରିବ, ଅସ୍ତ୍ରବିତ୍ ଆପଣ ହେଇଯାଇପାରିବେ, ସୁରବୀର ହେଇପାରିବେ, ସାହସୀ ହେଇଯାଇପାରିବେ, ବ୍ୟାୟାମଯୁକ୍ତ ହେଇଯାଇପାରିବେ, ଯୁଦ୍ଧ କୌଶଳରେ ଆପଣ ନିପୁଣ ହେଇଯାଇପାରିବେ ଏବଂ ନାମ ଯଶ ଐଶ୍ୱର୍ଯ୍ୟ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।